କୁଆଡ଼େ ଆସିଥିଲ?
ବରଯାତ୍ରୀ ଆସିଥିଲୁ, ପଛରେ ଆଜ୍ଞା ବସିଲୁ, ବାଡ଼ିଆ ବାଡ଼ି ଆଗରେ ହେଲେ।
ତମେ କାହାକୁ ମାରିଛ ଜାଣିଛ?
ଜାଣିନି ଜଗନ୍ନାଥ।
ଛୋଟ ପିଲାଟା କାନ୍ଦୁଛି।
ଇଏ ବୁଢା ସବୁ ଜାଣିଛ, ତମେ ଜାଣିନ?
ସୁଶାନ୍ତ ପାଖରେ ଟେଲିଫୋନ କରିକି ଆସୁଛି।
ହଉ, ଆସୁ। ଆସିଲା ପରେ ତମମାନେ ସବୁ ଯିବ, କିଛି ଅସୁବିଧା ନାହିଁ। ସେ କଣ ହବ, କାଲି ସକାଳୁ ରିପୋର୍ଟ ଫିପୋର୍ଟ ହବ ଥାନାରେ।
ଶୁଣ, ମୁଁ ବୁଝିଲି।
ତମେ ବୟସ୍କ ଲୋକ।
ତମରି ଗାଁ ଲୋକ ଆସୁଛି। ତମେ ଏ କଥା କହିବ ମୁଁ ଜାଣିନି, ରହିଯାଅ ଦାଦା। ତମେ କହିବ ମୁଁ ଜାଣିନି ବୋଲି, ତମକୁ ସେ ଲୋକ କଣ କହିବେ? ତମେ ଗୋଟେ ଗାର୍ଡିଆନ ହିସାବରେ ସେ ବସରେ ଅଛ, ପାଟିତୁଣ୍ଡ ହଉଛି, ତମେ ଜାଣିନ କିଛି କହିବେ? ଏ କଥା ତମେ କହିବ, ବିଶ୍ୱାସ କରିବେ?
ତମେ ଯାଉଛ ବରଯାତ୍ରୀରେ, ଭଲ ମନ୍ଦ ଜିନିଷ ଚିନ୍ତା କର।
ଆମର
ଗୋଟେ ବୟସ୍କ ହିସାବରେ ତମର କିଛି ବି ଇଏ ନାହିଁ ତ?
ସବୁ ଦେଖିନି, କଣ ମୁଁ କିଛି ଦେଖିନି।
ଶୁଣ, ଗୋଟେ ଜିନିଷ ନା, ଏଇଟା କଣ ଠିକ? ଗାଡି ଭଡା କରିବ, ମାଲିକ କହିଲା ପରେ ତାକୁ ମାଡ଼, ତା ମାନେ କଣ? ତମେ କଣ ସବୁ ଆଲକୋହଲ କରିକିରି
ଗୁଣ୍ଡା ଆଣିକି ଆସିଥିଲେ ସବୁ ଗୁଣ୍ଡା।
କଣ ସେଠି କରିଥାନ୍ତ ସେଠି? ଚିନ୍ତା କର।
ଯଦି ଗାଇଡ ନ କରିବେ, କାଲି ସକାଳକୁ ଅବସ୍ଥା କଣ ହବ?
ସେ ସତ କହୁନାହାନ୍ତି ଅମୁକ ପିଲା ବୋଲି।
ଆପଣ ଆଜ୍ଞା ଟିକେ ସେ ବାବୁ
ସତ କୁହ ମଉସା।
ମୁଁ ସତ
ସେ ପିଲା ଯୋଉ କହିବୁ ସେ, କିନ୍ତୁ ଆମର ସତ ଦରକାର ବାଡେଇଛି କି?
ଆରେ କିଏ କିଏ ବାଡେଇ ଦେଇକି ରେ?
ଇଏ ସବୁ ଆଙ୍କ ପାଖ ସେକେଣ୍ଡ
ତୁ କାହା ଗୋଟାକୁ ଚିହ୍ନିନୁ?
ମୁଁ
ସବୁ ଲୋକ ପଳେଇଛନ୍ତି ବୋଧେ।
ସିଏ ସେପଟେ ସେ, ହଁ, ଆମେ ତିନି ଚାରି ଜଣ। କିନ୍ତୁ ଇଏ ମଉସା କଣ୍ଡକ୍ଟର ସିଟ୍ ପଛପଟେ ରହିଲା ପରେ ଇଏ ନିଷ୍ଠୁର ହିସାବରେ, ନିଷ୍ଠାପର ହିସାବରେ ରହୁଛନ୍ତି। କିନ୍ତୁ ଏ ମଉସା ସବୁ ଜାଣିଛନ୍ତି ଆଉ ଦେଖିଛନ୍ତି, କିନ୍ତୁ ସେ ଲୋକ ପଛରେ ଥିଲା। ଏ ଲୋକଟି ଇଏ ଡ୍ରାଇଭର ପାଖରେ ଥିଲା, ଇଏ ଡ୍ରାଇଭର କଣ୍ଡକ୍ଟର। କିନ୍ତୁ ଇଏ ସବୁତକ ମାର୍କ କରି ଇଏ ସବୁ କଥା ଠିକ୍ କହୁଛନ୍ତି, କିନ୍ତୁ ଇଏ ଲୋକ ପାଟିରୁ ଏବେ ବି ସୁଦ୍ଧା କଥା ବାହାରୁନି। ଆଉ ଝାମେଲାଟାକୁ ଯଦି କ୍ରିଏଟ୍ କରିବା ଲୋକ ହେଉଛି ଏ ଲୋକଟା ବୋଲି ମୁଁ କାହିଁ ଅନୁଧ୍ୟାନ କରୁଛି। ଶୁଣ, ଗରିବ ମୋର ଯଦି ସେଠି କିଛି ତମମାନଙ୍କ ପ୍ରତି ଖରାପ ବ୍ୟବହାର ଥାନ୍ତା, ତାହେଲେ ମୋତେ କରିଥିଲେ କରିଥାନ୍ତା। ମୁଁ ତମକୁ ଅନୁରୋଧ କରୁଛି ନା।
ଆପଣଙ୍କର ଠିକ ଆପଣ।
ସେ କଥାକୁ ଛାଡ଼, ସେ କଥା ଛାଡ଼। ସେ ଯେହେତୁ ସରପଞ୍ଚ ଆସିଛି, କ'ଣ ତାର ଇଏ କରିକି ସେ କଥା ସରିଲା, ସେ ଆଉ କ'ଣ କରିବା କଥା କରିକି।
ଯୋଉଠି ସମ୍ପର୍କ ଭିତରେ କଣ ଗୋଟେ ଘଟଣା, ତମେ ଆମକୁ ଫୋନ କରିବା କଥା ନୁହଁ? ତମେ ତ ଜାଣିଛ ଷୋଳପୁଅ ମା ବସ, ତମେ କେହି ଜାଣିନ କାହାର ବୋଲି ବସ।
ଏଇ ବସ କେତେ ଆମର ରାଲି ହେଇଛି, ରମେଶ ଭାଇ ଯାଇଛନ୍ତି। ରମେଶ ଭାଇ।